ପ୍ୟାଡ୍, ଗ୍ଲୋଭ୍ସ ଆଉ ବ୍ୟାଟ୍ ଧରି ରେଡି ହୋଇଯାଇଛନ୍ତି, କ୍ରିଜ୍ ଉପରେ ଠିଆ ବି ହୋଇସାରିଛନ୍ତି ଆଉ ତା ସହିତ ଏବେ ଅପେକ୍ଷା କରିଛନ୍ତି ବଲ୍କୁ। ବଲ୍କୁ ଦେଖନ୍ତୁ କିଭଳି ଭାବରେ ସଟ୍ ମାରୁଛନ୍ତି ଆଉ ବଲ୍ ସିଧା ଯାଇ ବାଉଣ୍ଡ୍ରି ପାର। 4 ବର୍ଷରେ ଏମିତି ଚମତ୍କାର ଚୌକା ଆଉ ତା ସହିତ ଛକା ମାରୁଛନ୍ତି ଆହ୍ୱାନ। ଆଜ୍ଞା ହଁ, ଇଏ ହେଉଛନ୍ତି ଆହ୍ୱାନ ମଲ୍ଲ, 4 ବର୍ଷର ଏମିତି ଜଣେ ଖେଳାଳି ଯିଏକି ତାଙ୍କ ଏରିଆରେ ଏବେ ଭାଇରାଲ ବୟ ହେଇଛନ୍ତି। ଗୋଟିଏ ମାତ୍ର ଲକ୍ଷ୍ୟ, ବିରାଟ କୋହଲିଙ୍କ ରେକର୍ଡ କାଟିବା ଏବଂ ଭଲରୁ ଭଲ ବ୍ୟାଟ୍ସମ୍ୟାନ୍ ହୋଇ ଦେଶ ପାଇଁ କ୍ରିକେଟ ଖେଳିବା। 4 ବର୍ଷରେ ଚମତ୍କାର ଚୌକା ଆଉ ତା ସହିତ ବହୁତ ହି ଏକ୍ସାଇଟିଂ ନେଟ୍ ପ୍ରାକ୍ଟିସ୍। ତାଙ୍କ ହାବଭାବ ଆଉ ଲକ୍ଷଣ ଦେଖି ଲାଗୁଛି ବଡ଼ ହେଲେ ନିଶ୍ଚିତ ବିରାଟ କୋହଲିଙ୍କୁ ଟପିଯିବେ। ୟାଙ୍କ ନାଁ ହେଉଛି ମାଷ୍ଟର ଆହ୍ୱାନ ବା ତାଙ୍କ ଭଲ ନାଁ ଆହ୍ୱାନ ମଲ୍ଲ। ଆଉ ଏବେ ତାଙ୍କର ପାଟି କହିଲା ବେଳେ ଟିକେ ଟିକେ ଲାଗୁଛି, କିନ୍ତୁ ତାଙ୍କ ବ୍ୟାଟ୍ରୁ ଆସୁଥିବା ସଟ୍କୁ ଦେଖିଲେ ଆପଣ କହିବେ ପିଲାଟି ପାଟିରେ ନ କହି ନିଜ ବ୍ୟାଟ୍ରେ ହିଁ କଥାବାର୍ତ୍ତା କରୁଛି। ଏ ଛୋଟ ଛୁଆଟି ଏମିତି କମାଲ କରୁଛି ଯାହାକି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଆହ୍ୱାନଙ୍କ ଘର କେନ୍ଦ୍ରାପଡ଼ାରେ। ପ୍ରାଜ୍ଞ ଦେବବ୍ୟାସ ମଲ୍ଲ ଆଉ ଆଶା ପଟ୍ଟନାୟକଙ୍କ 4 ବର୍ଷର ପୁଅଟି ଏବେ ମାମୁଁ ଘର ଗଞ୍ଜାମ ଜିଲ୍ଲା କୁଟଲିଙ୍ଗିରେ ରହି ପାଠ ପଢ଼ିବା ସହିତ କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି। ତେବେ କେତେବେଳେ ଛାତ ଉପରେ ତ କେତେବେଳେ ଷ୍ଟାଡିୟମରେ ଅଭ୍ୟାସ କରନ୍ତି। 24 ମାସ ହୋଇଥିବା ବେଳଠାରୁ ସେ କ୍ରିକେଟ ବ୍ୟାଟ୍ ଧରି ଖେଳ ଖେଳିବା ଆରମ୍ଭ କରିଥିଲେ ଆଉ ଏହାପରେ ସବୁବେଳେ ଟିଭିରେ କ୍ରିକେଟ ମ୍ୟାଚ୍ ସବୁ ଦେଖନ୍ତି। ଆଇପିଏଲ୍ କୁହନ୍ତୁ, ୱାନ୍ଡେ କୁହନ୍ତୁ କିମ୍ବା କୁହନ୍ତୁ ଟେଷ୍ଟ ମ୍ୟାଚ୍, ସବୁ ଖେଳାଳିଙ୍କୁ ଚିହ୍ନି ସାରିଲେଣି ଏବଂ ତାଙ୍କ ଭଳି ଖେଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ହେବା ପାଇଁ ତାଙ୍କର ଏକମାତ୍ର ଇଚ୍ଛା। ଆଉ ବାପା ମା ବି ପିଲାର ଏଇ ସ୍ୱପ୍ନରେ ଖୁବ୍ ଖୁସି ହୋଇ ତାଙ୍କୁ ସବୁ ପ୍ରକାରର ସହଯୋଗ କରୁଛନ୍ତି। ତା ସହିତ କ୍ରିକେଟ ପ୍ରାକ୍ଟିସ୍ କରିବାର ନିଶା ଓ ନିଷ୍ଠାକୁ ଦେଖିଲେ କେହି ବି କହିଦେବ ନିଶ୍ଚିତ ଏଇ ଛୁଆଟିର ପୂର୍ବ ଜନ୍ମର କିଛି ସଂସ୍କାର ରହିଛି, ନହେଲେ ଏତେ କମ୍ ବୟସରୁ ଖେଳ ପ୍ରତି କେହି ବି ଏମିତି ଆକୃଷ୍ଟ ହେବେ ନାହିଁ।
ଆହ୍ୱାନ ଯେତେବେଳେ 2 ବର୍ଷ 4 ମାସର ହେଇଥିଲା, ସେ ପ୍ରଥମେ କ୍ରିକେଟ୍ ପାଇଁ ଇଣ୍ଟରେଷ୍ଟ ଦେଲା ବୋଲି ମୋତେ ଲାଗିଲା। ମୁଁ ଥରେ ତାକୁ ଏମିତି ନର୍ମାଲି ବଲ୍ ପକାଉଥିଲି ଘର ଭିତରେ, ତ ମୁଁ ଦେଖିଲି କି ସେ ସବୁଯାକ ବଲ୍ ପ୍ରାୟ ସେ ଟଚ୍ କରୁଛି, ସେ କୌଣସି ବଲ୍ ଛାଡ଼ୁନି। ତାପରେ ମୋତେ ଲାଗିଲା କି ସେ ଖେଳିପାରିବ। ଯେତେବେଳେ ସେ ବଡ଼ ହେଲା, ସିଏ ବି ନିଜେ ତା ବ୍ୟାଟ୍ ବଲ୍ ନେଇକି ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଟ୍ରାଏ କଲା। ଆଉ ଟିଭିରେ କ୍ରିକେଟ୍ ମ୍ୟାଚ୍ ହେଲା ବେଳେ ବି ସେ ବସିକି ଏମିତି ଦେଖେ। ଯେତେବେଳେ ବିରାଟ କୋହଲି ବ୍ୟାଟିଂ କରନ୍ତି, ସେ ବହୁତ ଖୁସି ହେଇଯାଏ, କାରଣ ଆମେମାନେ ଯେତେବେଳେ ଦେଖୁ, ସିଏ ବି ଆମ ସହିତ ବସିକି ଦେଖେ।
ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।